ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଗୋଟେ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ସବୁ ଅପେକ୍ଷା କରିଥିଲେ ଯେ କି ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ 2000 ଟଙ୍କା କେବେ ମିଳିବ, ଏହାକୁ ନେଇ ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ସବୁ ଅଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଛି। ତ ଆପଣମାନେ ଏ ଭିଡ଼ିଓ ଟିକେ ଦେଖି ରଖନ୍ତୁ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କୁ କେବେ ମିଳିବ ଟଙ୍କା, ଆଉ ଯଦି ଆବେଦନ କରିନାହାନ୍ତି, ତାହେଲେ ଆବେଦନ କରିପାରିବେ କି ନାହିଁ? ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଏଥିରେ ଟଙ୍କା ଯଦି ମିଳିବ, ତା ସହିତ ମାସକୁ ଆପଣମାନଙ୍କୁ ଆଉ ଗୋଟିଏ ଟଙ୍କା ଆପଣମାନଙ୍କୁ ମିଳିବ 3500 ଟଙ୍କା। ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାରେ ଓଡ଼ିଶାରେ 64 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ପାଇସାରିଛନ୍ତି। 684 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିସାରିଛି। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 22ତମ କିସ୍ତି ନେଇ ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିସାରିଛି। ଯଦି ଆପଣମାନଙ୍କୁ ମିଳିନାହିଁ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣଙ୍କୁ କ'ଣ ପାଇଁ ମିଳିନି, ତା ବାବଦରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ଯୋଜନାରେ ଆରମ୍ଭ କରିଥିଲେ 22ତମ କିସ୍ତିକୁ ନେଇ। ଯେଉଁମାନେ ସବୁ ଅପେକ୍ଷା କରିଛନ୍ତି, ତ ସେଇମାନଙ୍କୁ ଏଥିରେ ଯୋଡ଼ା ଯାଇଛି। ତ ପ୍ରଶ୍ନ ଉଠିଛି, ପିଏମ୍ କିଷାନ ଯୋଜନାରେ ଆମେ ଆବେଦନ କଲା ପରେ ବି ଆମମାନଙ୍କୁ କ'ଣ ପାଇଁ 22ତମ କିସ୍ତିରେ ଟଙ୍କା ମିଳିଲା ନାହିଁ? ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କରେ ଗୋଟିଏ କେୱାଇସି କରନ୍ତୁ ଏବଂ ଅନଲାଇନ୍ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ ଯାଇ ଇ କେୱାଇସି କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏସବୁ ଡକୁମେଣ୍ଟ ସବୁ ଭେରିଫାଇ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ପ୍ରତି ଘରରେ ଜଣାଏ ଲେଖାଏଁ ଆବେଦନ କରିବା ଉଚିତ। ଅଧିକ ଯଦି ଆପଣମାନେ ବାରମ୍ବାର ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ ବୋଲିକି ଏହା ସୂଚାଇ ଦିଆଯାଇଛି। ଇଏ ହେଉଛି ଆକ୍ଚୁଆଲି ପିଏମ୍ କିଷାନ ଯୋଜନାରେ ଅତୀତରେ ଯେଉଁମାନେ ସବୁ ଭୁଲ କରିଛନ୍ତି, ତ ସେଇମାନଙ୍କ ପାଇଁ ରହିଛି। ଆଉ ଗୋଟିଏ ଆପଣଙ୍କ ପାଇଁ ରହିଛି, ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଯୋଡ଼ି ଦେଇଥିବା ଛାତ୍ରଛାତ୍ରୀ କୃଷି ବିଦ୍ୟାନିଧି ଯୋଜନା ଅଧୀନରେ 53,000 କୋଟି ଟଙ୍କାର ଛାତ୍ରବୃତ୍ତି ଯୋଜନା ପାଇସାରିଛନ୍ତି, ଯାହା 2025-26ରେ ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ କୃଷି ବିଦ୍ୟାନିଧି ଯୋଜନାରେ ଆଜି ସୁଦ୍ଧା 66,915 ଜଣ ଚାଷୀମାନେ ଏଥିରେ ତାଙ୍କ ପିଲାମାନେ ଉପକୃତ ହୋଇଛନ୍ତି ଏବଂ ଆବେଦନ ମଧ୍ୟ କରିଛନ୍ତି। ଏଥିରେ ସେମାନଙ୍କୁ 290 କୋଟି ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ ବୋଲି ଏକକାଳୀନ ସରକାର ତରଫରୁ ଘୋଷଣା କରାଯାଇଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।